ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଏଭଳି ତିନୋଟି ସିକ୍ରେଟ୍ ଟ୍ରିକ୍ କହିବି, ଯାହାକି ସବୁ ହ୍ୱାଟ୍ସଆପ୍ ୟୁଜର୍ ହ୍ୱାଟ୍ସଆପ୍ର ଏ ତିନୋଟି ସିକ୍ରେଟ୍ ଟ୍ରିକ୍ ଜାଣି ରଖିବା ନିହାତି ଆବଶ୍ୟକ। ଆଉ ହ୍ୱାଟ୍ସଆପ୍ର ଏ ତିନୋଟି ଯାକ ସିକ୍ରେଟ୍ ଟ୍ରିକ୍ ଜାଣିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
କିନ୍ତୁ ମୁଁ ଆପଣଙ୍କୁ 3 ନମ୍ବରରେ ଯେଉଁ ସିକ୍ରେଟ୍ ଟ୍ରିକ୍ଟି କହିବି, ସେଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ସିକ୍ରେଟ୍ ଟ୍ରିକ୍ଟି ହେଉଛି, ଆପଣ ଜାଣିଥିବେ ଯେତେବେଳେ ଆପଣ କାହା ସହିତ କିଛି ଚାଟିଂ କରନ୍ତି, ଏଇଭଳିଆ ଟାଇପିଂ କରିକି ତାକୁ ମ୍ୟାସେଜ ସେଣ୍ଡ କରିଥାନ୍ତି। କିନ୍ତୁ ଏବେ ଯଦି କୌଣସି ବି ଜିନିଷ ଆପଣ ଟାଇପିଂ କରୁଛନ୍ତି ଆଉ ହୋଲ୍ଡ କରିକି ଧରିକି ଏଟାକୁ ସିଲେକ୍ଟ ଅଲ୍ କଲା ପରେ ଏଠି ଯେତେବେଳେ ଥ୍ରୀ ଡଟ୍ରେ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହୁଛି। ଯଦି ଆପଣ ବୋଲ୍ଡ ଉପରେ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ହାଏ ଏଠି ପୁରା ବୋଲ୍ଡ ଲେଟରରେ ଗଲା। ନର୍ମାଲ ଯଦି ମୁଁ ଏଠି କିଛି ଟାଇପ୍ କରିବି, ଦେଖିପାରୁଥିବେ କେଉଁଭଳିଆ ଲେଟର ଗଲା। ତ ସେଇଭଳି ଭାବରେ ଆପଣ କୌଣସି ବି ଜିନିଷକୁ ଏଠି ଟାଇପିଂ କରିକି ସିଲେକ୍ଟ କରିକି ଏଠି ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆହୁରି ଦୁଇଟି ତିନୋଟି ଟେକ୍ସଟ ଅପସନ୍ ଆସିବ। ସିମ୍ପଲି ଆପଣ ଚାହିଁଲେ ଏଭଳି ଟାଇପ୍ର ହିଁ ମେସେଜ ସେଣ୍ଡ କରି ନେଇପାରିବେ। ସେକେଣ୍ଡ ସେଟିଂଟି ହେଉଛି, ସିମ୍ପଲି ହ୍ୱାଟ୍ସଆପ୍ର ଥ୍ରୀ ଡଟ୍ରେ କ୍ଲିକ୍ କରି ସେଟିଂସ୍ ଭିତରକୁ ଆସନ୍ତୁ। ଆଉ ତାପରେ ଏଠି ଆକାଉଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସିକ୍ୟୁରିଟିର ଅପସନ୍ ମିଳିବ। ସିମ୍ପଲି ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କୁ ଏଠି ଶୋ ସିକ୍ୟୁରିଟି ଅପସନ୍ଟି ଅଫ୍ ଅଛି, ତାହେଲେ ଏବେ ହିଁ କ୍ଲିକ୍ କରିକି ଅନ୍ କରିଦିଅନ୍ତୁ। ଯଦି ଏଇଟା ଆପଣ ଅନ୍ କରୁଛନ୍ତି, ଆପଣ ଯାହା ସହିତ ଚାଟିଂ କରୁଛନ୍ତି, ଆଉ ଯଦି ମେସେଜ ଇନକ୍ରିପସନ୍ କୋଡ୍ ଚେଞ୍ଜ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଏ 3 ନମ୍ବର ହ୍ୱାଟ୍ସଆପ୍ ସେଟିଂଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସିମ୍ପଲି ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଟିଂସ୍ ଭିତରକୁ ଆସନ୍ତୁ। ତାପରେ ସିମ୍ପଲି ଆକାଉଣ୍ଟ ଅପସନ୍ରେ କ୍ଲିକ୍ କରିକି ପ୍ରାଇଭେସି ଅପସନ୍କୁ ଆସିବେ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଯଦି ଏଠି ଲାଇଭ୍ ଲୋକେସନ୍ ଜାଗାରେ ନନ୍ ଅଛି, ତାହେଲେ କିଛି ଟେନସନ୍ ନାହିଁ। କିନ୍ତୁ ନନ୍ ଜାଗାରେ ଯଦି ଆପଣଙ୍କ 2, 3, 4 ଏଇଭଳିଆ ଅପସନ୍ ଆସୁଛି, ତାହେଲେ ଜାଣି ରଖନ୍ତୁ ସେତିକି ଲୋକ ଆପଣଙ୍କ ଫୋନ୍ର ଲାଇଭ୍ ଲୋକେସନ୍କୁ ଏବେ ଦେଖୁଛନ୍ତି। 1, 2, 3 ଅପସନ୍ ଆସେ। ସିମ୍ପଲି ଲାଇଭ୍ ଲୋକେସନ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଯେତେଟା ନମ୍ବର ଆସୁଥିବ, ସେଠୁ ଟିକ୍ କରିକି ତାକୁ ଡିଲେଟ୍ କରି ନେଇପାରିବେ। ହ୍ୱାଟ୍ସଆପ୍ର ଏଇ ତିନୋଟି ଯାକ ସିକ୍ରେଟ୍ ଟ୍ରିକ୍ ଭିତରୁ ଆପଣଙ୍କୁ କେଉଁଟା ଅଧିକ ପସନ୍ଦ ଲାଗିଲା, ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।